କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ଆତଙ୍କ। ଶୌଚ ହେବାକୁ ଯାଇଥିବା ବେଳେ ଝାମ୍ପି ନେଲା କୁମ୍ଭୀର। କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକ କୁଳସାହି ଗ୍ରାମର ଅମୂଲ୍ୟ ଦାସ। ଗତକାଲି ବ୍ୟକ୍ତି ଜଣଙ୍କୁ ଟାଣି ନେଇଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ଗତକାଲି ରାତିରେ ଘର ପାଖରେ ଥିବା ବ୍ରାହ୍ମଣୀ ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ଝାମ୍ପି ନେଇଥିଲା କୁମ୍ଭୀର। ତାଙ୍କୁ ଖୋଜିବା ସହ କ୍ଷତିପୂରଣ ଦାବି କରିଛନ୍ତି ଗାଁ ଲୋକେ। ଗତ ଏକ ମାସ ଭିତରେ କୁମ୍ଭୀର ଆକ୍ରମଣରେ 4 ଜଣଙ୍କର ମୃତ୍ୟୁ ଘଟିଲାଣି। ପଟ୍ଟାମୁଣ୍ଡାଇ ବ୍ରାହ୍ମଣୀ ନଦୀରେ ବାରମ୍ବାର କୁମ୍ଭୀର ଆକ୍ରମଣ କରୁଥିବାରୁ ଭୟର ବାତାବରଣ ସୃଷ୍ଟି ହୋଇଛି। କୂଳସାହିରେ ପାନୀୟ ଜଳ ସଙ୍କଟ ଥିବାରୁ ଲୋକମାନେ ପ୍ରାୟତଃ ନଦୀ ଉପରେ ନିର୍ଭର କରନ୍ତି। ତୁରନ୍ତ ଗାଧୁଆ ତୁଠ ନିର୍ମାଣ କରିବା ସହିତ କୁମ୍ଭୀରକୁ ଧରି ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି କରିଛନ୍ତି ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରଦୋଷ ବିଶ୍ୱାଳ, ପଟ୍ଟାମୁଣ୍ଡାଇ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୋଷ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରିଲାଣି, ତାଙ୍କର କୌଣସି ପତ୍ତା ମିଳିଲାଣି କି?
ନିଶ୍ଚିତ ଭାବେ ମଧୁସ୍ମିତା, ଦେଖନ୍ତୁ, ଯେଉଁଭଳି ଭାବେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, କାହିଁକିନା ଗତ ମାସେ ଭିତରେ ଆମେ କହିବାକୁ ଗଲେ ଚାରିଟି ଦୁର୍ଘଟଣା ଏମିତି ଘଟି ସାରିଛି ଯେ ମଣିଷ କୁମ୍ଭୀର ଲଢେଇ ଭିତରେ ମଣିଷକୁ ଜୀବନ ହାରିବାକୁ ପଡିଛି। ଯଦି ଆମେ କାଲି ଘଟଣା ଉପରେ ସତର୍କ ନଜର ପକେଇବା, ତାହେଲେ କାଲି ରାତି ପାଖାପାଖି 9ଟା ବେଳେ ଯିଏ ରହିଛି କୁଳସାହି ଗ୍ରାମର ଯିଏ ଅମୂଲ୍ୟ ସାହୁ ରହିଛନ୍ତି, ଯିଏ ଟିକିଲି ବାବା ରୂପେ ପରିଚିତ ସ୍ଥାନୀୟ ଅଞ୍ଚଳରେ, ଗତକାଲି ଶୌଚ ହେବାକୁ ଯାଉଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହେଇଥିଲେ ଏବଂ ପରେ ଯିଏ ସ୍ଥାନୀୟ ଲୋକ ଥିଲେ ତାଙ୍କ ମାଧ୍ୟମରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ପରେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଯେହେତୁ ଘନ କୁହୁଡି, ଘନ ଅନ୍ଧାର ଥିଲା ଏବଂ ଝିପଝିପ ବର୍ଷା ଲାଗି ରହିଥିଲା, ସେଥିପାଇଁ କିଛିଟା ବାଧାପ୍ରାପ୍ତ ଦେଖା ଦେଇଥିଲା ଉଦ୍ଧାର କାର୍ଯ୍ୟରେ। ଏବଂ ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର, ଆଇଆଇସି କଥା କୁହନ୍ତୁ ଏବଂ ବନ ବିଭାଗ କର୍ମଚାରୀ ସମସ୍ତେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିନି ଅମୂଲ୍ୟ ସାହୁଙ୍କର। ନିଶ୍ଚିତ ଭାବେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି ଏବଂ ଏ ବାବଦରେ ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟକ୍ରମ ପନ୍ଥା ଆଗକୁ ନିଆଯାଉ ନାହିଁ କିମ୍ବା କୌଣସି ସତର୍କ ସୂଚନା ଦିଆଯାଉ ନାହିଁ, ଯାହାଦ୍ୱାରା ଏଭଳି ଘଟଣା ବାରମ୍ବାର ଘଟୁଛି।
ବିଲକୁଲ ଦୁର୍ଭାଗ୍ୟଜନକ ଘଟଣା। 4 ଜଣଙ୍କର ପ୍ରାଣ ଗଲା ପରେ ମଧ୍ୟ କୌଣସି କଥା ଶୁଣୁନାହାନ୍ତି ଅଧିକାରୀ ଏବଂ ନିହାତି ଭାବରେ ଏହାକୁ ନେଇକି ଯେଉଁ ଦାବି ରହୁଛି ତାକୁ ମଧ୍ୟ ଶୁଣିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଦୋଷ ଆପଣଙ୍କ ସୂଚନା ପାଇଁ। ପ୍ରଦୋଷ ବିଶ୍ୱାଳ ପଟ୍ଟାମୁଣ୍ଡାଇରୁ ଆମ ସହିତ ଯୋଡ଼ି ହୋଇଥିଲେ।